Hello friends, welcome to our YouTube channel Free Jobs Odisha. ତ ନୋଟିଫିକେସନଟି ରହୁଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ରିକ୍ରୁଟମେଣ୍ଟ 2023 ତରଫରୁ ନୋଟିଫିକେସନଟି ରହୁଛି। ଡିଟେଲ୍ ଇନଫର୍ମେସନ୍ ଭିଡ଼ିଓ ମାଧ୍ୟମରେ ଦେବି, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ନିଶ୍ଚୟ ଭାବେ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରି ରଖିନାହାନ୍ତି, ତାହେଲେ ଏବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ଜାଣିବା, ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ ଯେଉଁଟା ରହୁଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ବା OSSC ରହୁଛି। Who can apply? All Odisha candidates. ଓଡ଼ିଶାର ସମସ୍ତ ପ୍ରାର୍ଥୀ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଜେଣ୍ଡର ଯଦି ଦେଖିବେ, ବୋଥ୍ ମେଲ୍ ଫିମେଲ୍, ଉଭୟ ପୁରୁଷ ମହିଳା ଉଭୟ ଆବେଦନ କରିପାରିବେ। ପୋଷ୍ଟ ନେମ୍ଟି ଯଦି ଦେଖିବେ, ଫାର୍ମାସିଷ୍ଟ ରହୁଛି ପୋଷ୍ଟ ନେମ୍ଟି। ଟୋଟାଲ୍ ପୋଷ୍ଟ ଯଦି ଦେଖିବେ, 24 ଗୋଟି ଭ୍ୟାକେନ୍ସି ଆପଣମାନେ ପାଇପାରିବେ। ବର୍ତ୍ତମାନ ଜାଣିବା କିଛି ଇମ୍ପୋର୍ଟାଣ୍ଟ ଡେଟ୍ସ। ଦେଖନ୍ତୁ, ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ମାନେ ଆବେଦନ ତାରିଖଟି ଆପଣଙ୍କର 28 ଅଗଷ୍ଟ 2023ରୁ ଆରମ୍ଭ ହେବ। ଆପ୍ଲିକେସନ୍ ଲାଷ୍ଟ ଡେଟ୍ ମାନେ ଆବେଦନର ଶେଷ ତାରିଖ ରହିବ ଆପଣଙ୍କର 28 ସେପ୍ଟେମ୍ବର 2023। ଆପ୍ଲିକେସନ୍ ମୋଡ଼୍ ଯଦି ଦେଖିବେ, ଅନଲାଇନ୍ ଆପ୍ଲାଏ ଫର୍ମ ରହିବ, ଯେଉଁଥିରେ ଆପଣଙ୍କୁ ଅନଲାଇନ୍ ହିଁ ଆବେଦନ କରିବା ପାଇଁ ପଡ଼ିବ। ପୂର୍ବରେ ଆପଣ ଯେଉଁଭଳି ଭାବରେ OSSC ଆବେଦନ କରିଥିଲେ ଅନ୍ୟ ପୋଷ୍ଟ ପାଇଁ, ସେଭଳି ଭାବରେ ଏଇଟାକୁ ଆବେଦନ କରିବା ପାଇଁ ପଡ଼ିବ। ଜବ୍ ଲୋକେସନ୍ ଯଦି ଦେଖିବେ, ଏକ୍ରସ୍ ଓଡ଼ିଶା, ଅଲ୍ ଓଭର୍ ଓଡ଼ିଶା ଉପରେ ଆପଣଙ୍କର ପୋଷ୍ଟଟି ରହୁଛି। ଆପ୍ଲିକେସନ୍ ଫି ଯଦି ଦେଖିବେ, no fee for all candidates. କୌଣସି ବି ଫି ପ୍ରାର୍ଥୀକୁ ଦେବା ପାଇଁ ପଡ଼ିବ ନାହିଁ, ସମ୍ପୂର୍ଣ୍ଣ ମାଗଣା ରହିଛି। ତ ବର୍ତ୍ତମାନ ଜାଣିବା ଏଜ୍ ଲିମିଟ୍ ଡିଟେଲ୍ସ କ'ଣ ରହିଛି। ଦେଖନ୍ତୁ, କ୍ୟାଣ୍ଡିଡେଟ୍ର ମିନିମମ୍ ଏଜ୍ ଆପଣଙ୍କର 18 ବର୍ଷ ହେଉଥିବା ଆବଶ୍ୟକ ଆଉ ମ୍ୟାକ୍ସିମମ୍ ଏଜ୍ 38 ଇୟର୍ସ ଭିତରେ ରହୁଥିବା ଆବଶ୍ୟକ। ତ age relaxation is applicable as per rules. Age relaxation ମଧ୍ୟ ରହିଛି। ଫର୍ SC ST candidate ପାଇଁ ଆପଣଙ୍କର 5 ବର୍ଷ ରହିବ ଆଉ OBC candidate ପାଇଁ ଆପଣଙ୍କର 3 ବର୍ଷ ରହିବ। ତ ବର୍ତ୍ତମାନ ଜାଣିବା ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଥିବା ଆବଶ୍ୟକ। ଦେଖନ୍ତୁ, candidate must have complete +2 science examination with diploma in pharmacy କିମ୍ବା matriculation with diploma in pharmacy from a recognized board. ଯଦି ଆପଣଙ୍କର +2 ସାଇନ୍ସ ଏକ୍ଜାମିନେସନ୍ ରହିଥିବ, ତା ସହିତ ଡିପ୍ଲୋମା ଯଦି ରହିଥିବ ଫାର୍ମାସି, ତାହେଲେ ଆପଣ ଏଲିଜିବଲ୍ ହେଇପାରିବେ। କିମ୍ବା ଆପଣଙ୍କର matriculation with diploma in pharmacy from a recognized board, ଆପଣଙ୍କର ମାଟ୍ରିକୁଲେସନ୍ ରହିଥିବ, ତା ସହିତ ଡିପ୍ଲୋମା ଇନ୍ ଫାର୍ମାସି ଯଦି ରହିଥିବ, ତାହେଲେ ମଧ୍ୟ ଆପଣ ଏଲିଜିବଲ୍ ହେଇପାରିବେ। ବର୍ତ୍ତମାନ ଚାଲନ୍ତୁ ଜାଣିବା ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି। ଦେଖନ୍ତୁ, ପ୍ରିଲିମିନାରୀ ଏକ୍ଜାମିନେସନ୍ ଗୋଟେ ରହିଛି, ତା ସହିତ ମେନ୍ ରିଟନ୍ ଏକ୍ଜାମିନେସନ୍ ଗୋଟେ ରହିଛି, ତା ସହିତ ଡକୁମେଣ୍ଟ ଭେରିଫିକେସନ୍। ଏଇ ତିନିଟା ମାଧ୍ୟମରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ତ ଏହା ହିଁ ଥିଲା OSSC ତରଫରୁ ଛୋଟିଆ ଅପଡ଼େଟ୍ଟି ଆପଣମାନଙ୍କୁ ଜଣାଇବା ପାଇଁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚୟ ଭାବେ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଡେରି ନକରି ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ଆମ ଫ୍ୟାମିଲି ସହ ଯୋଡ଼ି ହୋଇ ରହିଯାଆନ୍ତୁ। ପୁଣି ଦେଖା ହେବ ଏମିତି କିଛି ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।